ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ
ଗହନ।
ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଟଳ। ଆଗକୁ ରହିଛି ପଥ ବହୁ ଦୂର, ଆହୁରି କେତେ
ବାକି।
ଚାଲିବି ଚାଲିବି ନ ପାରିବି ଥକି ମୋଦିବା ପୂର୍ବରୁ।
ବାକି।
ସୁନ୍ଦର ଯେତିକି
ଅନ୍ଧାର ସେତିକି।
ଏହି ଯେ ଗହନ ବନ।
ବେଶ।
ଏ ଆମର ସାରା ସଂସାରଟା ସୁନ୍ଦର ଯେନ୍ତା ଅଛି, ହେନ୍ତା ଅସୁନ୍ଦର ମଧ୍ୟ ଅଛି।
ହଁ ଆଜ୍ଞା। ଅଛେ, ଅଛେ, ଅଛେ।
ଯେନ୍ତା କି ଦିନଟେ ପଲେଇ ଗଲା।
ହଁ।
ଏଇଟା ସୁନ୍ଦର।
ହଁ।
ଅନ୍ଧାର ସେତିକି, ରାତ ଗୁଟେ ଚାଲି ଯାଉଛେ ବା।
ହଁ ହଁ। ହଁ। ହଁ ହଁ।
ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ।
ହଁ।
ତେଣୁ ତୁ ଆପଣା ସଂକଳ୍ପେ ଅଚଳ।
ଅଟଳ ହରେ ବାବା।
ଯେନ୍ ସଂକଳ୍ପ କରିକିରି ଆସିଛୁ ରେ ମନ, ବେଲେ ଅଟଲ କରିକିରି ସେଟାକେ ରଖ।
ବେଶ ବେଶ। ହଁ। ଆଚ୍ଛା ଆଚ୍ଛା।
ବୋଲିକିରି ଚେତା ପୁରୁଷ ବୁଢା ମନକେ ବୁଝଉଛ।
ହଁ ଆଜ୍ଞା। ବେଶ ବେଶ।
ଆଗକୁ ରହିଛି ପଥ ବହୁ ଦୂର,
ଆହୁରି କେତେ ଯେ ବାକି।
ଚାଲିବି ଚାଲିବି ନ ପାରିବି ଥକି।
ମୋର ଦିବା
ଆଗରୁ ଆଖି।
ହଁ, ବେଲେ ଆମର ବାଟ କେତେ ଅଛି ବାଟ?
ହଁ ହଁ ହଁ।
120।
ହଁ, 120 ବରଷ ପରେ ହଁ।
ଅଛି। ବେଲେ ଆଗକୁ ରହିଛି ପଥ ବହୁ ଦୂର, ଆହୁରି କେତେକ ବାକି।
ବେଶ, ବେଶ।
କେତେ ସାରି ନେଲୁନ, ଆଉ କେତେ ବାକି ଅଛି।
ହଁ ଆଜ୍ଞା।
ଚାଲିବୁ ଚାଲିବୁ ନ ପାରିବୁ ଥକି, ପଦିବା ପୂର୍ବରୁ ଆଖି।
ହଁ। ବେଶ, ବେଶ।
ଚାଲି ଚାଲି ଥକି ଯିବୁ, ହେଲେ ପାର ନ କରି ପାରୁ ବୋଲୁଛ।
ହଁ। ହଁ।
120 କିଲୋମିଟର।
ହଁ, ହେଲେ ଯେ ସଂକଳ୍ପ କରାହେଇছে।
ହଉ।
କେନ କିଏ ପାର କରିପାରୁছে ଆଜ୍ଞା?
ହଁ, କିଏ?
60 ଦିନ ସବୁ ରହିଯାଉଛନ୍। ଯାହାର ଭାଗ୍ୟ ଯଦି ବଡ଼ ଅଛି ବୋଇଲେ 80-90 ଟଙ୍କା ଯାଉଛନ୍।
ହଁ। ହଁ, ହେଲେ 60-70 ଟଙ୍କା ଆଖରି।
ଆଖରି।
ଆସ ଆସ ଆସ।
ବାଇଗଣ ଖାଏ।
ଖାବାର ଲାଗି।
ହଁ, ବାଇଗଣ।
ଆଚ୍ଛା, ପହଲେ ଟିକେ ଭଜନ କର୍ମା।
ବେଶ ବେଶ।
ଭାଗ ଭାଗ ଭାଗ।
ନିଷ୍ଠୁର ହେ ଠାକୁର, ହେ ଲକି ପଥ।
ଆଚ୍ଛା ରେ।
ନିଷ୍ଠୁର ହେ ଠାକୁର, ହେ ଲକି ପଥ। ତୁମେ ତ ଗତିର ଗତି, ମାଗୁ ନାହିଁ ଦାନ ବାସନ ମାଗୁ ନାହିଁ ଦାନ ବାସନ ନିଷ୍ଠୁର ହେ ଠାକୁର, ନିଷ୍ଠୁର ହେ ଠାକୁର,
ସତ୍ କଥା।
ହଁ ହଁ।
ନିଷ୍ଠୁର ହେ ଠାକୁର।
ହେଲକି ପଥର, ତୁମେ ତ ଗତିର ଗତି।
ମାଗୁ ନାହିଁ ଧନ ବା ସମ୍ମାନ।
ଜ୍ଞାନ ଶୁଣ ପ୍ରଭୁ।
ପ୍ରଭୁ, ଧନ ଦ୍ରବ୍ୟ କିଛି ନା ମାଗବାର, ହେଲେ ମୋର ଡାକ ପଦେ ତେବେ କେନ୍ତା ନା ଶୁଣବାର
ଆହା।
ହଁ।
ବୋଲିକିରି ଭକ୍ତ ସଦାବେଳେ ଆପତ୍ତି କରୁଛନ୍।
ବେଶ ବେଶ।
ଆଚ୍ଛା ଆଚ୍ଛା।
ହେ ନିଷ୍ଠୁର ହେ ଠାକୁର, କାଲି ନିଷ୍ଠୁରତା ହେଇ କରୁଛ।
ବେଶ ବେଶ। ହେ ଜଗନ୍ନାଥ ସ୍ୱାମୀ, ନଜନ ପଥଗାମୀ ପ୍ରଭୁ, ପଥର ହେଇଗଲ, ତୁମେ ପଥର ହେଇଗଲ କେଁ?
ଭଲା ତୁମେ।
ହଁ,
ଟିକେ ଶୁଣ ବୋଲିକି ଭକ୍ତ ସବେ ଆପତ୍ତି କଲେ ଆଜ୍ଞା।
ଆମେ ମଧ୍ୟ କରୁଛୁ।
ହଁ ହଁ।
ଆହା ସାହା ନାହିଁ ମୋର କେଉଁ ଅପରାଧ। ଆହା ସାହା ନାହିଁ ମୋର କେଉଁ ଅପରାଧ। ସକାଳେ ଡାକୁଛି।
ପାତି ଦେଲି
କାଣା ଠକୁଛ ହୋ? ଟିକେ ଠକରେ ଠକରେ ଧରି ପଡୁଛ କେ? ହେନ୍ତା ନି ହେଇପାରେ।
କେନ୍ତା
ପହେଲା ଏଇଟା ଏତେ ଥର ଠକ ଲାଗ୍ସି ତ ହେନ୍ତା ନି ବଜାବା ପଡବା।
ନାଇଁ ଲାଗବା ନେ ପଇଲା ଚଲେ ବୋଲଛ।
ଲୁହ ସହ ନାହିଁ ମୋର କେଉଁ ଅପରାଧ,
ଆଚ୍ଛା,
ହଁ,
ସଞ୍ଜ ସକାଳେ ଡାକୁଛି।
ଶୁଣନ୍ତୁ ହେ ମାଧବ, ପାତି ଦେଲି ବୋଲି ବୁକୁ ଦିନ ରାତି।
ଅପରାଧ ମୁଁ ଏତିକି।
ହଁ, ହଁ,
ସତ୍ କଥା। ହେ ପ୍ରଭୁ, ଦିନ ରାତି ତ ମୁଁ ନାମ ଜପୁଛେ ମୁଇଁ।
ହଁ ହଁ
ଆଚ୍ଛା, ହଁ,
ହଁ ହଁ
ଓ ତାରପରେ ତ ମୁଇଁ ଶୁଣବାର।
ହଁ ହଁ
ହଁ, ହଁ।
ଭକ୍ତ ସଦାବେଳେ ଆଉ ଗତି କରୁଥାଅ।
ଆଖି ଲୁହ ତମ ଆଖି ଲୁହ ତମ ଲୋହିବେ ପାଦ ଚରଣ ଲୋହିବେ ପାଦ ଚରଣ କରୁଣା ସାଗର ହେ କରୁଣା
କାଣା ଠକୁଛ ହୋ? ଟିକେ ଠକରେ ଠକରେ ଧରି ପଡୁଛ କେ? ହେନ୍ତା ନି ହେଇପାରେ।
କେନ୍ତା
ପହେଲା ଏଇଟା ଏତେ ଥର ଠକ ଲାଗ୍ସି ତ ହେନ୍ତା ନି ବଜାବା ପଡବା।
ନାଇଁ ଲାଗବା ନେ ପଇଲା ଚଲେ ବୋଲଛ।
ହଁ।
ଆଚ୍ଛା,
ଲୁହ ସହ ନାହିଁ ମୋର କେଉଁ ଅପରାଧ, ସଞ୍ଜ ସକାଳେ ଡାକୁଛି।
ହଁ, ଶୁଣନ୍ତୁ ହେ ମାଧବ, ପାତି ଦେଲି ବୋଲି ବୁକୁ ଦିନ ରାତି।
ଅପରାଧ ମୁଁ ଏତିକି।
ସତ୍ କଥା।
ହଁ,
ହେ ପ୍ରଭୁ, ଦିନ ରାତି ତ ମୁଁ ନାମ ଜପୁଛେ ମୁଇଁ।
ହଁ ହଁ
ଆଚ୍ଛା, ହଁ,
ହଁ ହଁ
ଓ ତାରପରେ ତ ମୁଇଁ ଶୁଣବାର।
ହଁ ହଁ
ହଁ, ହଁ।
ଭକ୍ତ ସଦାବେଳେ ଆଉ ଗତି କରୁଥାଅ।
ଆଖି ଲୁହ ତମ ଆଖି ଲୁହ ତମ ଲୋହିବେ ପାଦ ଚରଣ ଲୋହିବେ ପାଦ ଚରଣ କରୁଣା ସାଗର ହେ କରୁଣା
କରୁଣା ନିଷ୍ଠୁର
ଦିଅ। ଠାକୁର।
ମାନେ হয় চেষ্টা কর্মা। ଆଚ୍ଛା।
କରୁଣା ସାଗର ହେ କରୁଣା କରୁଣା
।
ତାନ ମଧ୍ୟ ଲାଗିଥିବ ଆଜ୍ଞା।
ଓଙ୍କାର ସୂତ୍ର
ହବ
ହରି ଗୁରୁ ହେ। ଅଗ୍ରପୂଜ୍ୟ ଦେବତା ହଉଛନ୍
ସେହି ଗଣେଶ ଦେବତା।
ଗଣେଶ ଦେବତାଙ୍କର ଆହ୍ୱାନ ଟିକେ କର୍ମା।
ହବ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ। ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ। ବିଘ୍नं ଧ୍ୱଂସ ନିବାରଣ ତରଣେ ବିଘ୍ନେଶ ବିହର୍ମ। ବିଘ୍नं ବ୍ୟାକୁଲାଭିମାନಂ ଗରୁଡ଼ୋ ବିଘ୍ନବ ପଞ୍ଚା। ବିଘ୍नं ସ୍ୱପ୍ନାଗ୍ନି ପ୍ରବେଦनं ପତି ବିଘ୍ନମୂଜବାଣବ। ବିଘ୍नं ଗଗହनं ଗଗନ ଭବनं ବିଘ୍ନେଶ୍ୱର ପାତନା।
ଥାଉ ଶ୍ଲୋକ ଆଜ୍ଞା।
ଆଚ୍ଛା।
ପ୍ରଥମେ ଗୋଟେ ଗୀତଟେ ହେଇଯାଉ, ତାପରେ ବିଷୟବସ୍ତୁ ଟିକେ ନେଇକରି ଯିବା। ପହଲା ନାଚ ଆଜ୍ଞା।
ହଁ।
ହଁ।
ହେବ।
ଆଚ୍ଛା।
ଶ୍ରୀ ହରି ତବ ନାମ ହୃଦେ ସୁମରି ହେ।
ଜୟ ନୀଳାଚଳ ବିହାରୀ।
ଶ୍ରୀ ହରି
ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ ବିହାରୀ। ହରି ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ ବିହାରୀ। ହରି ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ ବିହାରୀ।
ଭକ୍ତ ଦୁଃଖେ ଦୁଃଖୀ, ଭକ୍ତ ସୁଖେ ସୁଖୀ।
ଭକ୍ତ ଦୁଃଖେ ଦୁଃଖୀ, ଭକ୍ତ ଦୁଃଖେ ଦୁଃଖୀ। ଭକ୍ତ ନାମକୁ ଅବତରୀ ହେ।
ଜୟ ନୀଳାଚଳ ବିହାରୀ। ହରି ତବ ନାମ
ସୁମରି ହେ। ଜୟ ନୀଳାଚଳ ବିହାରୀ।
ଆଚ୍ଛା।
ଶ୍ରୀ ହରି ତବ ନାମ ହୃଦୟ ସୁମରି ହେ।
ଜୟ ନୀଳାଚଳ ବିହାରୀ।
ଭକ୍ତ ଆପତ୍ତି କରୁଛନ୍।
ହଁ ଆଜ୍ଞା।
ହେ ପ୍ରଭୁ, ତମର ନାମକେ ସଦାବେଳେ ମୁଇଁ ହୃଦୟରେ ସଦାବେଳେ କହୁଛେ,
ବେଶ। ଆଚ୍ଛା। ହଁ।
ସ୍ମରଣ କରୁଛେ।
ହଁ।
ହେ ନୀଳାଚଳ ବିହାରୀ ବୋଲିକିରି ଭକ୍ତ ଆପତ୍ତି କରୁଛନ୍।
ବେଶ। ହଁ।
ଆଉ ଜଣେ କିଏ ଆପତ୍ତି କରୁଛନ୍, କେନ୍ ଭକ୍ତଟେ?
କିଏ ଆଜ୍ଞା?
ସେ ହଉଛେ ମୃଗୁଣୀଟେ।
ଆଚ୍ଛା।
ମୃଗୁଣୀ ଇ ସମୟ ନାଇଁ,
ହଁ। ହଁ। ଆଚ୍ଛା।
ରାତି ସମୟରେ ବା ବେଲବୁଡ଼ିଆ ସମୟକେ ଛୁଆ ଚୁରେ ଧରିଛେ ଆଉ ଜଙ୍ଗଲରେ ଭ୍ରମଣ କରୁଛେ।
ବେଶ। ହଁ। ଆଚ୍ଛା। ହଁ।
ଆଉ ଭଗବାନଙ୍କର ନାମ ରଟନ କରୁଛେ ସଦାବେଳେ।
ଉଦୟ କହିବେ ଆଜ୍ଞା।
ସତ।
ବେଣୀର ମୃଗଣୀ।
ବନେ ବନେ ବୁଲି
ଘରେ ଅନ୍ନ ପାଣି।
ଦୁଏ ଛୁଆ ସାଙ୍ଗେ ଧରିଛେ।
ଆଚ୍ଛା। ହଁ।
ଆଉ ତାର ଗର୍ଭରେ ମଧ୍ୟ ଅଛନ୍।
ଯୁଡ଼େ ଛୁଆ ଅଛନ୍। ହଁ।
ଆଉ ଜଙ୍ଗଲରେ ସେ ଭ୍ରମଣ କରୁଛେ।
ବେଶ।
ବନେ ବନେ ବୁଲି ଖୋଜେ ଅନ୍ନ ପାଣି।
ହଁ ଆଜ୍ଞା।
ପାଇଣ ଶବଦ ବ୍ୟାଧ ପରବେଶ।
ବେଶ।
ଗୁଟେ ଶବର ଗୁଟେ କାଣା କରିଛେ?
ହଁ। ଶିକାର କରି ଯାଇଛେ ଜଙ୍ଗଲକେ ଆଜ୍ଞା।
ସଦାବେଳେ ତାର ମନଟା ଜୀବ ପ୍ରତି ହିଂସା।
ହଁ। ବେଶ।
କେନ୍ତା କରି କେନ ଜୀବଟେ ପାତି
ବୋଲେ ମାରିକରି ନେଇକରି ମୋର କୁଟୁମ୍ବକେ ପରିତ୍ରାଣ କରତି।
ପରିତ୍ରାଣ କରତି।
ସେ ଦିନକର ଘଟଣା ବୁଲି ବୁଲି ଅଥା ହେଇଯାଇଥିଲା ନ।
କଥା ହେଇଯାଇଛେ।
ମନକେ ଦୁଃଖ କରି କରି ଶବର ଯେନ୍ତା ଫିରୁଛେ, କି ସୁନାକେ ଦେଖି ପକାଲା।
ହଁ।
ହଁ।
ଗୋଟେ ମୃଗଟେ ଚରୁଛେ।
ଆର୍ ତାର
ସେଠି ଯୋଡ଼େ ଛୁଆ ଅଛନ୍।
ହଁ।
ହଁ।
ତ ଶବର କାଣା ଭାବୁଛେ?
ବିଚାର କଲା, ଯାହା ହୁଏ ଦେବୁ ବୁଲି ଆଇ ଭଲ ଜିନିଷ ଦେଖୁଛେ ଏଇଟା ବୋଇଲା।
ବେଶ।
ଇ ତିନି ଚଟୁକେ ଯଦି ମାରି ପାରତି, ତାହେଲେ ମୋର କୁଟୁମ୍ବକେ ଆରାମସେ ମୁଁ ପୁଷି ପାରତି ଏକା।
ହଁ। ବେଶ।
ଆଜି ତ ଖାଇତେ ମୋର କୁଟୁମ୍ବଟା।
କେନା ବୋଲୁଛ?
କାଁ ବୋଇଲେ ଆଜ୍ଞା?
ସେ ବନ ମଧ୍ୟେ ଥିଲା ବାଘ ହରିଣ।
ବାଘ ହରିଣ କି ହେ ବାଘ ହରିଣ, ବାଘ ହରିଣ କି ହେ ବାଘ ହରିଣ।
ଗଣ୍ଡା ଗୟଳ ଯେ ଶୂକର ଜାଣ।
ସୁପର ଜାଣ କି ହେ ସୁପର ଜାଣ, ସୁପର ଜାଣ କି ହେ ସୁପର ଜାଣ।
ହଁ।
ସେ ବନ ମଧ୍ୟେ ଥିଲା ବାଘ ହରିଣ, ଗଣ୍ଡା ଗୟଳ ଯେ ଶୂକର ଜାଣ।
ହଁ। ସୁପର ଜାଣ।
ହେଲେ ସେଦିନକେ କିଛି ନେଇ ମିଲବାର ଥୁ ଆଖରିରେ ହତାଶ ହେଇଯାଇଛେ।
ବେଶ। ଶବର ଯେତେବେଳେ ଫିରୁଛେ, ମନକେ ଦୁଃଖ କରି କରି ଆଜ କ୍ୟା ବୁଦ୍ଧି କରছে ମୋର କୁଟୁମ୍ବକେ କାଣ ନେଇକରି ଖୁଆସି ଏନ୍ତା ଭାବତେ ଭାବତେ ଯେତେବେଳେ ରହୁଛେ,
ଫିରୁଛେ, ଦୁଃଖ କରିଛ ବଲବାର କେ
ଆଉ ଦେଖି ପକାଲା।
ସେ ମୃଗକେ ଦେଖି ପକାଲା।
ଦେଖି ପକାଲା।
ଦେଖିଲା ଯେ ତାର ପାଖାପାଖି ଯୋଡ଼େ ଛୁଆ ବି ଅଛନ୍। ହଁ, ଯାହା ଥାଉ ଭଗବାନ ମତେ ଆଜକେ ଦେଲ, କେନ୍ତା କରି ମାରି ପାରସି ବୋଲି ବିଚାର କରୁଛି ଶବରଟା।
ଦେଲ ପ୍ରଭୁ। କେନା କଲେ?
ହଁ।
ପାଖେ ଜାଲ ଘେରି ପାଖେ ବନି ଜାରି, ଆର ପାଖେ ସାନ
ରଖିଲା ଜଗାଇ, ରଖିଲା ଜଗାଇ।
ପାଖେ ଜାଲ ଘେରି ପାଖେ ବନି ଜାରି, ଆର ପାଖେ ସାନ,
ରଖିଲା ଜଗାଇ, ରଖିଲା ଜଗାଇ।
ଆର ପାଖେ ଆପେ ନିଜେ ଧନୁ
ଧରି,
ଆର ପାଖେ ଆପେ
ଧନୁ ଧରି।
ରହିଲା କବାର ଜଗାଇ ହେ।
ଜୟ
ନୀଳାଚଳ ବିହାରୀ, ବିହାରୀ ପବନ ମରୁଦେ ସୁମରି ହେ। ଜୟ ନୀଳାଚଳ ବିହାରୀ, ବିହାରୀ ପବନ ମରୁଦେ ସୁମରି ହେ।
ଜୟ ନୀଳାଚଳ ବିହାରୀ।
ବିହାରୀ ପବନ ମରୁଦେ ସୁମରି ହେ।
ଇ ଖିଦିଲି ବାଜନାଟେ ବଜାଲ ବୋଲିକରି ମତେ ସୋର ଲାଗଲା।
ଆଚ୍ଛା।
ଏଇଟା ସବୁ ବାହାକ ଦେଖା ଲୋକମାନେ ଅଛନ୍ ଆଜ୍ଞା।
ହଁ।
ଗୋଟେ ଗୋଟେ ବାହାକ ଦେଖି ଦେଖି ସବୁ କେଡ଼େ କେଡ଼େ ବାହାକ ମାନେ ମଣ୍ଡଳୀ ଥି ନାଚି ନାଚି ଅଧା ହେଇକରି ପଡ଼ାକ ପଡ଼ାକ ମରିଗଲେ ନା ହାରକେ। କାଣା ହେ ଇନ ଠକବ ବେଲେ ଧରା ପଡ଼ିଯିବ। ସବୁ ଜାଣିଛନ୍ ଇନ ଲୋକ, ବାଜନା ଜାଣିଛନ୍, ଗାନା ଜାଣିଛନ୍, ପୁରାଣ ଜାଣିଛନ୍, ସବୁ ଜାଣିଛନ୍।
ସତ୍ କଥା।
ଆରେ ଗୁନ୍ଦରେଇ ଦେବ ବେଲେ ଫେର୍ ନି ହୁଏ। ଇହାଦେ ଯେ ଖିନ୍ଦଲି ବାଜନାଟେ ବଜଉଥିଲ, ଏଇଟା ଖାଲି ଉଡ଼ା ବାଜନା ମାନେ ବଜଉଥିଲେ ଆଗଲି ବାହାକ ମାନେ।
ହଁ। ଆଉ କେନ୍ତା ବାଜୁଥିଲେ?
ହେ ଉଡ଼ା ବାଜନା ବଜେଇ ସାରିଲେ ଯାଇକିରି ଇହାଦେ ବଜଉଥିଲା ବାଜନା ବଜାଅ।
ହଁ।
ହେନ୍ତା
ଉଡ଼ା ବାଜନାକେ ଛାଡ଼ି ଦଉଛ, କୋରା ବାଜନାକେ ବଜଉଛ।
ବୋଇଲେ କେନ୍ତା ଉଡ଼ା ବାଜା ବଜଉଥିଲେ?
ହଁ, ଧମ ଧମ ଲାଗିନା, ଧମ ଧମ ଲାଗିନା,
ଧମ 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 ଧମ
ଧମ ଲାଗିନା, ଧମ ଧମ ଲାଗିନା,
ଧମ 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 ଧମ।
ଧମ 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 ଧମ।
ହେନ୍ତା କା ଫମ୍ ଫମ୍।
ଠକବି କେ ତୁମର ଗୁରୁ ହୋ, ମୁଇଁ ତମକେ ଠକବି କେ?
ସତ ସତ। ନାଇଁ ନାଇଁ, ଯେନ୍ତା ଧମ୍ ଫମ୍ କରେ।
ଇ ମଣ୍ଡଳୀ ଥି ଇଟା ପରେ ବିରାଟ ମଣ୍ଡଳୀ ଏଇନ ଯେ ଗର୍ବ କରବା।